ପ୍ରଭୁ ବିଶ୍ୱକର୍ମାଙ୍କ ପୂଜା ଓ 2022 କନ୍ୟା ସଂକ୍ରାନ୍ତି ଉପଲକ୍ଷେ ଯାଜପୁର ଜିଲ୍ଲା ଟମକା ଥାନା ଅନ୍ତର୍ଗତ ଟମକା ହାଟ ପଡ଼ିଆଠାରେ ଓଡ଼ିଶା ମୋଟର ଚାଳକ ସଂଘର ସପ୍ତମ ବାର୍ଷିକ ଓ ଟମକା ମୋଟର ଚାଳକ ସଂଘର ଦ୍ୱିତୀୟ ବାର୍ଷିକ ଉତ୍ସବ ଖୁବ୍ ଧୁମଧାମରେ ପାଳନ କରାଯାଇଥିଲା। ଏହି ଅବସରରେ ଟମକା ମୋଟର ଚାଳକ ସଂଘର ସଭାପତି ଶ୍ରୀଯୁକ୍ତ ରଘୁନାଥ ମହାନ୍ତ, ସମ୍ପାଦକ ଶ୍ରୀଯୁକ୍ତ କିଶୋର ମହାନ୍ତ, ମୁଖ୍ୟ ଅତିଥି ଦେଉଳକଣ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ବିଜୟ କୁମାର ଜେନା, ସମ୍ମାନନୀୟ ଅତିଥି ଓ ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ସହଦେବ ମହାନ୍ତ, ଯାଜପୁର ଜିଲ୍ଲା ପ୍ରଭାରୀ 4 ନମ୍ବର ଜୋନ୍ର ସଂଗଠକ ସମ୍ପାଦକ ଶ୍ରୀଯୁକ୍ତ ଭାଗୀରଥୀ ମହାକୁଡ଼, ଦିବ୍ୟାଙ୍ଗ ଗୋଲ୍ଡ ମେଡାଲ ପାଇଥିବା ଦେବାମୃତ ସାହୁ ଉପସ୍ଥିତ ଥିଲେ। ଏହି ସଭାରେ ଶ୍ରୀଯୁକ୍ତ ଭାଗୀରଥୀ ମହାକୁଡ଼ ସଭାପତିତ୍ୱ କରି ସଭାଟିକୁ ସୁଚାରୁ ରୂପେ ପରିଚାଳନା କରିଥିବା ବେଳେ ସଭାରେ ଓଡ଼ିଶା ସରକାରଙ୍କୁ ଦିଆଯାଇଥିବା ଦାବିପତ୍ର ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ସ୍ଲୋଗାନ ମାଧ୍ୟମରେ ଚାଳକମାନଙ୍କର ସୁରକ୍ଷା ବ୍ୟବସ୍ଥା ଜଣାଇ ଆଗାମୀ ଦିନରେ ଏସବୁ ଦାବି ପୂରଣ ନହେଲେ ଯେଉଁ ସଙ୍କଟମୟ ପରିସ୍ଥିତି ଉପୁଜିବ, ସେଥିପାଇଁ ସରକାର ଓ ପ୍ରଶାସନ ଦାୟୀ ରହିବେ ବୋଲି କହିଥିଲେ। ସମ୍ମାନିତ ଅତିଥି ଓ ମୁଖ୍ୟ ଅତିଥି ମୋଟର ଚାଳକଙ୍କ ସୁରକ୍ଷା ବିଷୟରେ ଅନେକ ଆଲୋଚନା କରିଥିଲେ। ଶେଷରେ ବରିଷ୍ଠ ଚାଳକମାନଙ୍କୁ ମାନପତ୍ର ସହ ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ସର୍ବଶେଷରେ ଶ୍ରୀଯୁକ୍ତ ଅଜିତ କୁମାର ରଥ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। ଏହି ଖବରଟି ଆମକୁ ପଠାଇଛନ୍ତି ଆମର ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ପ୍ରତିନିଧି ମଦନ ମୋହନ ମହାନ୍ତ।